ଭାରତର ଆଉ ଏକ ଚନ୍ଦ୍ର ଅଭିଯାନ। ଜୁଲାଇରେ ମହାକାଶରେ ଉଡ଼ିବ ଚନ୍ଦ୍ରଯାନ 3। ଭାରତକୁ ମିଳିବାକୁ ଯାଉଛି ଆଉ ଏକ ସଫଳତା। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଆନୁମାନିକ ତାରିଖ ଘୋଷଣା କରିଛି। ଭାରତର ଆଗାମୀ ମୁନ୍ମିଶନ ପାଇଁ ଆଉ ମାତ୍ର କେଇଟା ଦିନ ଅପେକ୍ଷା। ଏଥିପାଇଁ ଜୁଲାଇ 12ରୁ 19 ପର୍ଯ୍ୟନ୍ତ ଭଲ ସ୍ଥିତି ରହିଛି। ତେବେ ଜୁଲାଇ 13 ତାରିଖରେ ଅପରାହ୍ନ 2ଟା 30 ମିନିଟ୍ରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇପାରେ ବୋଲି ବୁଧବାର ଇସ୍ରୋ ଅଧିକାରୀମାନେ ସୂଚନା ଦେଇଛନ୍ତି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ବର୍ତ୍ତମାନ ଚନ୍ଦ୍ରଯାନ 3 ମହାକାଶ ଯାନ ସମ୍ପୂର୍ଣ୍ଣ ଭାବେ ସମନ୍ୱିତ ହୋଇଛି। ଆମେ ପରୀକ୍ଷଣ ଶେଷ କରିଛୁ। ଆମେ ବର୍ତ୍ତମାନ ରକେଟ୍ ପ୍ରସ୍ତୁତ କରୁଛୁ। ଆଜି ରକେଟ୍ର ପ୍ରସ୍ତୁତି ଶେଷ ହେବ। ଜୁଲାଇ 12ରୁ 19 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପାଇଁ ଭଲ ସ୍ଥିତି ରହିଛି, କିନ୍ତୁ ଟେଷ୍ଟିଂ ପରେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3ରେ ବି ଲାଣ୍ଡର ଓ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ପ୍ୟାଡ୍ରୁ ଏହାକୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଯଦି ଏହି ଉତ୍କ୍ଷେପଣ ସଫଳ ହେବ, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷ, ଆମେରିକା ଏବଂ ଚାଇନା ନିଜର ମହାକାଶଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ ହୋଇଥିଲା। 2019ରେ ପ୍ରଥମ ଉତ୍କ୍ଷେପଣ ଚେଷ୍ଟା ବିଫଳ ହୋଇଥିଲା। Bureau report, Question Hour.